ଶୁଣନ୍ତୁ, ମୁଁ ବହୁତ ମୋ ନିର୍ବାଚନ ମଣ୍ଡଳୀ ପାଇଁ, ମୋ ଲୋକ ପାଇଁ ଅବହେଳା କରିଛି। ମୁଁ ଅନୁତପ୍ତ ଏବଂ ମୁଁ ରାଜ୍ୟ ରାଜନୀତିରେ ରହିବାକୁ ଚାହେଁନି। ମୋ ନିଜ ନିର୍ବାଚନ ମଣ୍ଡଳୀ, ମୋ ନିଜ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଭିତରେ ମୁଁ ସୀମିତ ହୋଇକି ରହିଛି, ରହିବି। ରାଜ୍ୟ ରାଜନୀତିରେ ଯେଉଁମାନେ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ବହୁତ ଲୋକ ପାଖରେ ପଇସା ଅଛି। ଆମ ପାଖରେ ତ ପଇସା ନାହିଁ, ଆମେ ରାଜ୍ୟ ନେତା ହେବାକୁ ଯୋଗ୍ୟ ନୁହଁ। ସେଥିପାଇଁ ମୁଁ ଚିନ୍ତା କଲି, ବହୁତ ଗଭୀର ଭାବରେ ଚିନ୍ତା କଲି ଯେ ମୁଁ ନିଜେ ମୋ ନିର୍ବାଚନ ଆଗେ ନିଜେ ନିଜେ ବଞ୍ଚିଲେ ବାପାର ନା। ମୋ ନିଜ ନିର୍ବାଚନ ମଣ୍ଡଳୀ, ନିଜ କଥା, ନିଜ ଲୋକଙ୍କ କଥା, ମୋର ବିଭିନ୍ନ କଥା, ଡେଭଲପମେଣ୍ଟ କଥା ଦେଖିଲେ ଭଲ ହେବ। ମୁଁ ପାରୁନି। ମୁଁ ବି ମୋ ହେଲ୍ଥ ଖରାପ ଥିଲା ଇଏ ପାଇଁ, କୋଭିଡ଼ ପାଇଁ। ପୋଷ୍ଟ କୋଭିଡ଼ରେ ମୋତେ ବହୁତ ବେମାର ଆସିଲା। ମୁଁ ବର୍ତ୍ତମାନ, ଆପଣ ଜାଣିଛନ୍ତି, ମୁଁ ଗଲା କାଲି ଫେରିଲି, ହାଇଦ୍ରାବାଦରୁ ଫେରିଲି। ସେଥିପାଇଁ ମୁଁ କହିଲି, ଧନ୍ଦାରେ କ'ଣ ପାଇଁ ଛାଡ଼ି ଦେଇକି ନିଜ ଷ୍ଟାଇଲରେ ରହିବା ଦରକାର। ହଁ, ମୁଁ ଇସ୍ତଫା ଦେଇସାରିଛି। ବ୍ୟକ୍ତିଗତ ଦବାବ, ଭାଲୁ ବାହିନୀପତି କାହା ଦବାବକୁ ଡରେନି ଆଉ ଦବାବ ଶୁଣିନି ବି। ମୋ ବ୍ୟକ୍ତିଗତ କାରଣ ପାଇଁ ଦେଲି। ମୁଁ କାହା ଦବାବ ଉପରେ କାହା ଦୟା ରାଜନୀତି କରିବାର ନାହିଁ କି ଦୟା ରାଜନୀତି। ମୋର ପବ୍ଲିକ ମୋତେ ଭୋଟ ଦେଇଛନ୍ତି, ସାଧାରଣ ଜନତା ଲୋକ, ଗରିବ ଆଦିବାସୀ ହରିଜନ ସାଧାରଣ ଲୋକ ମୋତେ ଭୋଟ ଦେଇଛନ୍ତି। ତାଙ୍କ କଥା ନା, ତାଙ୍କ କଥା ମୁଁ ଶୁଣିବି। ଆଉ କିଏ ଦବାବ କଲେ ମୁଁ ଶୁଣିବି। ହଁ, ସିଏ ବି ଇସ୍ତଫା ଦେଇଛନ୍ତି।
ଆପଣ
ମୋତେ ଚେଲା କୁମାର ଡାକିଥିଲେ, ମୁଁ ଗଲି, ଆଲୋଚନା କରିକିରି ଆସିଲି, ବାସ୍ ସେତିକି। ମୋ କଥା ମୁଁ ଯାହା କହିବା କଥା ଚେଲା କୁମାରଙ୍କୁ କହିଦେଇଛି। ମୁଁ କେବେ ଲବି କରିନି, ଦିଲ୍ଲୀ ଯାଇନି। ଦିଲ୍ଲୀ ଯିବା ମୋତେ ଯିଏ ଡାକିଲେ ମୁଁ ଯାଇଛି। ମୋ ଚେଲା କୁମାର ଡାକିଲେ ମୁଁ ଗଲି। ଚେଲା କୁମାରଙ୍କ ସହିତ ଅଧଘଣ୍ଟା, 45 ମିନିଟ୍, ଘଣ୍ଟାଟେ କଥା ଡିସ୍କସନ୍ କଲୁ, ଫେର ଆସିଲୁ, ବାସ୍। ମୁଁ କେବେ ଦିଲ୍ଲୀ ଡାକିବେ ମୁଁ ଯିବି, ନହେଲେ ମୁଁ କାହିଁ ତୁଷାର ଯାଇକି ଉପରେ ପଡ଼ି ଅଛି ହେବି।